ନିଗମ 51 ନମ୍ବର ୱାର୍ଡ ଅନ୍ତର୍ଗତ ବେଲେଶ୍ୱର ଗ୍ରାମରେ ଗ୍ରାମ ଦେବତୀ ମା ବିଲ୍ଵ ମଙ୍ଗଳାଙ୍କ ନୂତନ ଭବ୍ୟ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଓ 21ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 23 ତାରିଖଠାରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏହି ମନ୍ଦିରର ସଭାପତି ମାଧବାନନ୍ଦ ଦାସ, ସମ୍ପାଦକ ବାସୁଦେବ ରାଉତ, ଗ୍ରାମ୍ୟ କମିଟିର ସଭାପତି ଶତ୍ରୁଘ୍ନ ବେହେରା, ସମ୍ପାଦକ ଧ୍ୟାନରଞ୍ଜନ ନନ୍ଦ ଓ ଗ୍ରାମର ଅଧିକାରୀ ଅମର କୁମାର ବେହେରା ଏଥିରେ ପରିଚାଳନା କରିଥିଲେ। ସମସ୍ତ କାର୍ଯ୍ୟକ୍ରମର ଦାୟିତ୍ୱ ବେଲେଶ୍ୱର ଯୁବକ ସଂଘ ପରିଚାଳନା କରିଥିଲେ। କଟକରୁ ଜିତେନ୍ଦ୍ର ସ୍ୱାଇଁ ଓ ମଣ୍ଟୁ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ।
ଆପଣ ଦେଖନ୍ତୁ, ଏକ ମା ବିଲ୍ଵ ମଙ୍ଗଳାଙ୍କର ଆମ ବେଲେଶ୍ୱର ଗ୍ରାମରେ ଏକ ନୂତନ ଭବ୍ୟ ମନ୍ଦିର ନିର୍ମାଣ ହୋଇଛି। ଏ ନିର୍ମାଣ ପ୍ରତିଷ୍ଠା ଦିବସ ଏବଂ ମାଙ୍କର ବାର୍ଷିକ ଉତ୍ସବ ପାଇଁ ଗହଳି ଲାଗିଛି। ଦୀର୍ଘ 6 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ଆଜି ସକାଳୁ କଳସ ଯାତ୍ରା ଥିଲା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଆଜିଠାରୁ ଦୀର୍ଘ 5 ଦିନ ଧରି ଚାଲିବ। ପ୍ରଶାସନ ତରଫରୁ ପାଣିର ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ପ୍ରଶାସନ ପାଇଁ ଆମେ କହିଛୁ, ଯେଉଁ ଶେଷ ଦିନ ଯେଉଁ ଅଛି, ପୂର୍ଣ୍ଣାହୁତି ଅଛି, ସେଦିନ ପୋଲିସ ପ୍ରଶାସନ ରହିବେ। କିଭଳି ଭାବେ ଶାନ୍ତି ଶୃଙ୍ଖଳା ରହିବେ ଆଉ ହଜାର ହଜାର ଭକ୍ତଙ୍କ ସମାଗମ ହେବ, ସେଥିପାଇଁ ପ୍ରଶାସନ ମଧ୍ୟ ଅଛି। କଳସ ଯାତ୍ରା ଆମେ ମହାନଦୀରୁ ପାଣି ଉଠେଇ ଆଣିଥିଲୁ ଏବଂ ତା ସହିତ ବିଭିନ୍ନ ପ୍ରକାର ମହା ଆଡମ୍ବରରେ ବାଜା ବାଣ ରୋଷଣୀ କରି ଆମେ ଆଣିଥିଲୁ ଏବଂ ଏକ ନୂତନ ମନ୍ଦିର ସାଙ୍ଗକୁ ନୂତନ ମୂର୍ତ୍ତି ମଧ୍ୟ ପୂଜା ପାଇବ। ବେଲେଶ୍ୱରବାସୀ ସବୁବେଳେ ଏକ ଅଛନ୍ତି। ବେଲେଶ୍ୱରବାସୀ ସବୁବେଳେ ଠାକୁର ପ୍ରିୟ, ଆଧ୍ୟାତ୍ମିକ ପ୍ରିୟ। ଆପଣ ଦେଖିଥିବେ, ବର୍ଷ ସାରା, ବର୍ଷ ଦିନ ତମାମ ଆମେ ସବୁବେଳେ ବିଭିନ୍ନ ପ୍ରକାର ପୂଜା ମାଧ୍ୟମରେ ସବୁବେଳେ ଗ୍ରାମବାସୀ ଏକଜୁଟ ହୋଇଥାଉ। କିଭଳି ଭାବେ ଆମେ ସମସ୍ତେ ଏକ ଭାଇଚାରା ଏବଂ ଗୋଟିଏ ଫ୍ୟାମିଲି ଭଳି, ଏକ ପରିବାର ଭଳି ସମସ୍ତେ ଆମେ ଏକ ଦେଇଥାଉ। ସବୁବେଳେ କିଭଳି ଭୋଜିଭାତ କରି ଠାକୁରଙ୍କ କାମରେ ଆମେ ସବୁବେଳେ ଲାଗିଥାଉ।
ମୁଁ ଶତ୍ରୁଘ୍ନ ବେହେରା, ବେଲେଶ୍ୱର ଗ୍ରାମ୍ୟ କମିଟିର ସଭାପତି। ଆମର ଏଇ କଟକ ମହାନଗର ନିଗମର 51 ନମ୍ବର ୱାର୍ଡ଼ରେ ଏଇ ବେଲେଶ୍ୱର ଗ୍ରାମ ଅବସ୍ଥିତ। ଆମର ଏଇ ଯେ ବେଲେଶ୍ୱର ଗ୍ରାମରେ ଯେଉଁ ମଙ୍ଗଳା ମନ୍ଦିରଟି ନିର୍ମାଣ କରାହେଇଥିଲା, ଏ ମନ୍ଦିରଟି ଆମର କଟକ ମହାନଗର ନିଗମ ନୋଟିସ୍ ହେଇଥିଲା, ଏ ମନ୍ଦିରଟି ରାସ୍ତାରେ ଅଛି, ରାସ୍ତା ଜମିରେ ଅଛି, ତାକୁ ଉଚ୍ଛେଦ କରିବା ପାଇଁ। ତେଣୁକରି ଆମେ ଚାଉଳିଆଗଞ୍ଜ କୁଞ୍ଜ ବାହିନୀଙ୍କ ପାଖରେ ନିବେଦନ କରିଥିଲୁ, ତାଙ୍କ ମଠ ପାଖରେ। ସେମାନେ ଯାଇ ଆଉ ଆମକୁ ଦୟାପୂର୍ବକ ତାଙ୍କୁ ସାନ ଝିଅ ହିସାବରେ ଆମକୁ ଆକୁ ଦାନ କରିଛନ୍ତି। ଆଉ ଏକାବେଳକେ ମନ୍ଦିର ପ୍ରତିଷ୍ଠା ଆଉ ମନ୍ଦିର ନୂତନ ନିର୍ମାଣର ସବୁ କାମ ସମାପନ ପାଇଁ ବାର୍ଷିକ ଉତ୍ସବ ସହିତ ସମାପନ ହେଉଛି। ନମସ୍କାର। ଆଉ ସମସ୍ତଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳାର ସହିତ ପ୍ରଶାସନ ତରଫରୁ ବା ଯେକୌଣସି ପ୍ରଶାସନ ତରଫ, ପୋଲିସ ତରଫରୁ।